100 ପ୍ରଥମ ତାଲିକା ବାହାରିବ, ସର୍ବଭାରତୀୟ ସ୍ତରରେ ତାଲିକା ବାହାରିବ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବାହାରିବ।
ସାର୍, ଓଡ଼ିଶାରୁ କେତେ ଜଣଙ୍କ ନାଁ ଚର୍ଚ୍ଚା ହେଇଛି ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟରେ?
ବାହାରିଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ ଯେଉଁଟା, ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ଆସିପାରେ?
ନିଶ୍ଚିତ ଭାବରେ ଆଜି ରାତି କାଲି ଭିତରେ ଆସିଯିବ ବୋଲି ଆଶା କରାହେଉଛି।
ଓଡ଼ିଶାରୁ ଗୋଟେ
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହେଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ତାହେଲେ ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା।
ରଣନୀତି ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ
ସାର୍, ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା।
ଗୁଜବ ର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କି କରିଛନ୍ତି। ଗୁଜବ ର ହାତ ଗୋଡ଼ ନାହିଁ ଏବଂ ଇଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ। ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର ଆଉ ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର। ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି ଜିତିବ।
ସାର୍, ଯଦି ମେଣ୍ଟ ହେବ ନାହିଁ ବିଜେପି?
ବିଧାନସଭାରେ ଆପଣ ଜ୍ୟୋତିଷମାନଙ୍କୁ ପଚାରନ୍ତୁ, କହିବେ ସେମାନେ କେତେ ସିଟ୍। ଏନି ଜ୍ୟୋତିଷକୁ ପଚାରିଲେ ସେମାନେ ସଂଖ୍ୟା କହିଦେବେ।
ତାହେଲେ ମେଣ୍ଟର ପୂର୍ଣ୍ଣଚ୍ଛେଦ ଆପଣ ଟାଣିବେ, ମେଣ୍ଟର ପୂର୍ଣ୍ଣଚ୍ଛେଦ।
ମେଣ୍ଟ ହେବ ନାହିଁ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
ବିଜେଡି 21ରୁ 18।
କିଏ ଦେଇଛି? କିଏ ଆପଣଙ୍କୁ ଲେଖିକି ଦେଇଛି ମିଡ଼ିଆକୁ ଯେ ମେଣ୍ଟ ହେବ ବୋଲି ସେ ଦେଇଛି? ଆରେ ଆମେ ଏକାକୀ ସରକାର କରିବୁ। ସେମାନେ ତ 147 ଜିତିବେ କହିଛନ୍ତି, ସେମାନେ କାହିଁ ମେଣ୍ଟ କରିବେ? ଆମେ କାହିଁ ମେଣ୍ଟ କରିବୁ? ସମସ୍ତେ ଲଢ଼ିବେ।
ଓଡ଼ିଶାରୁ କେତେ ଜଣ ତାଲିକା ଘୋଷଣା ହେଇଛି 16 ବୋଲି କୁହାଯାଉଥିଲା?
କୋଉଟା?
ଫାର୍ଷ୍ଟ ଫେଜରେ।
ପାର୍ଲାମେଣ୍ଟ, ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେଉଁ ପ୍ରଥମ ପର୍ଯ୍ୟାୟ ତାଲିକା ଆସିବ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ଆସିବାର
ଅପେକ୍ଷା କରନ୍ତୁ, ଦେଖିବେ କାହା କାହା ନାଁ ସବୁ ତାଲିକାରେ ଆସୁଛି। ଅପେକ୍ଷା କରିକି ଦେଖନ୍ତୁ, ଅପେକ୍ଷା କରିକି ଦେଖନ୍ତୁ କାଲି କାହା କାହା ନାଁ ଆସୁଛି। ହେଲା।
କାଲି ନା ଆଜି?
କେତେ ମୁଁ କହିଦେବି, ଆଉ କାଲି କ'ଣ ନ୍ୟୁଜ୍ କ'ଣ ବନିବ?